ଏବେ ମାଘ ପୂର୍ଣ୍ଣିମା ଆସୁଛି, ଯୋରନ୍ଦାରେ ବଡ଼ ମେଳା ହେବ। ମାଘ ପୂର୍ଣ୍ଣିମାରେ କାହିଁକି ମେଳା ହୁଏ? ସେଠି କ'ଣ ସବୁ ହୁଏ? ମାଘ ପୂର୍ଣ୍ଣିମାର ମହିମା କ'ଣ?
ନାଇଁ, ଏଇଟା କ'ଣ ହେଇଛି, ଏଇ ଯେଉଁ ଗୃହତ୍ୟାଗୀ ସନ୍ନ୍ୟାସ ମାନେ, ଯେଉଁଟାକି ଆମେ ଯେଉଁ ସନ୍ନ୍ୟାସ ହେଇଛୁ, ଆମେ କ'ଣ କଲୁ, ଗୋଟେ ସନ୍ନ୍ୟାସ ରୂପ ଧାରଣ କରିକି ବ୍ରହ୍ମାଣ୍ଡ ବୁଲିଲୁ। କିଛି ଏ ଭାରତୀୟ ଲୋକ କି ଏ ଦେଶ ଲୋକ ଏ ବିଶ୍ୱାସ କରନ୍ତି ସାଧୁମାନଙ୍କୁ, ଠାକୁର ଭଳିଆ ପୂଜା କରନ୍ତି, ଭିକ୍ଷା ପାଣି ଦିଅନ୍ତି, ତାଙ୍କଠୁ ସତ୍ସଙ୍ଗ କରିକି ଜ୍ଞାନ ବୁଝନ୍ତି, ତେଣୁ ତାଙ୍କୁ ପ୍ରଭୁ ବୋଲି ମାନନ୍ତି। ତେଣୁ ଏଇ ଯେଉଁ ଗର୍ବ ଦମ ଅହଙ୍କାରଟା ବାବାଜୀ ହୃଦୟରେ କାଳେ ବଢ଼ିଯାଇଥିବ ବୋଲି ଅଲେଖ ସ୍ୱାମୀ ଗୋଟେ କ'ଣ କଲେ, ଦୁଇଟା କଥା, ଯେମିତି ଗୋଟେ କଥା କାହାଣୀ ଅଛି, କଦଳୀ ବିକା ଦିଅଁ ଦର୍ଶନ, ସେମିତି ବାବାଜୀ ମାନଙ୍କୁ ମହିମା ସ୍ୱାମୀ କ'ଣ କଲେ, ଦୁଇଟା ଜିନିଷ କଲେ ଜଗତର କଲ୍ୟାଣ ହେବ ଏବଂ ଆଙ୍କର ଅହଙ୍କାର କ୍ଷୁର୍ଣ୍ଣ ହେବ। ଆରେ ବାବୁ, ତୁ ବାବାଜୀ ହେଲୁ, ଆଉ ଏ ଗୃହସ୍ଥ ଜଗତରେ ଯେଉଁ ଖାଇଲୁ ପିଇଲୁ ଋଣୀ ହେଇଗଲୁ, ଜଗତର କଲ୍ୟାଣ କରିବା ପାଇଁ ହେଲେ ଅଲେଖ ସ୍ୱାମୀ ଯେଉଁ ଧୁନି ସ୍ଥାପନା କରିଛନ୍ତି, ମୁଁ ଯେଉଁ ଧୁନି ପକାଇ ଦେଉଛି, ଲୋକ ଦ୍ୱାରସ୍ଥ ହବୁ, ବାବୁ କ'ଣ ଦେଲୁ ଟିକେ ଯଜ୍ଞକୁ? କିଏ ତ ଦେବ ଆନନ୍ଦରେ ଖୁସିରେ ଦେବ, ତାର ମଙ୍ଗଳ କାମରେ ତା ପଇସାଟି ଦେବ, କିଏ ବି ଗାଳି ଗୁଲଜ କରିବ। କିନ୍ତୁ ଏଇ ବାବାଜୀ ଯେଉଁ ସମ୍ମାନିତ ହେଇଯାଇଛି ବର୍ଷାକ, ଏଇ ଯେଉଁ ଧୈର୍ଯ୍ୟ ପାଇଁ ଏ ଗୋଟେ ବାଟ ମେଥଡ଼ କରିଦେଲେ ଯେ ଲୋକ ଗାଳି ଦେଉ କି ପ୍ରଶଂସା କରୁ, ସମସ୍ତ ଦ୍ୱାରସ୍ଥ ହେବ, ଯାହା ପାଇବ ନେଇକି ଏଠି ଘୃତାହୁତି କରିବ। ଘୃତାହୁତି କଲେ କ'ଣ ହେବ? ପ୍ରଦୂଷଣ ମୁକ୍ତ ହେବ। ଏଇ ସଂସାରରେ ସମାଜରେ ଗୋଟେ ପ୍ରଦୂଷଣ ମୁକ୍ତ ହେଇଯିବ। ଏ ଯେଉଁ କଳକାରଖାନା, ଗାଡ଼ି ଘୋଡ଼ା, ନାନା ପ୍ରକାର ଦୂଷିତ ବାଣ ଫୁଟେଇବା, ନାନା କଥା ହେଉଛି ଘଟୁଛି, ଆକାଶମଣ୍ଡଳ ପ୍ରଦୂଷଣ ହେଇଯାଉଛି, ପରିବେଶ ନଷ୍ଟ ହେଇଯାଉଛି। ତେଣୁ ଏ ପରିବେଶକୁ ସୁରକ୍ଷା ଦେବା ପାଇଁ, ପରିବେଶକୁ ରକ୍ଷା କରିବା ପାଇଁ, ପ୍ରଦୂଷଣ ମୁକ୍ତ କରିବା ପାଇଁ ହେଲେ ଏଇ ଘୃତ ଦ୍ୱାରା କ'ଣ, ତାର ଗୋଟେ ବାଷ୍ପ ଥାଏ, ଏ ଘିଅ ପୋଡ଼ିଦେଲେ ସେ ଆକାଶ ଗର୍ଭକୁ, ଅନ୍ତର୍ଯାମୀ ଆକାଶ ଗର୍ଭକୁ, ଅନ୍ତରୀକ୍ଷ ଆକାଶ ଗର୍ଭକୁ ସେ ପୁଷ୍ପର ଗନ୍ଧରେ ଉଡ଼ିଯାଏ। ସେ ଆକାଶରେ ଯେଉଁ ପ୍ରଦୂଷଣ ହେଇଛି ସେ ଧୂଆଁ ବାଷ୍ପ ଦ୍ୱାରା ପରିଷ୍କାର ହେଇଯାଏ। ଆକାଶ ପରିଷ୍କାର ରହିଲେ କ'ଣ ହେବ? ମେଘମାଳା ମାନେ ପୃଥିବୀରେ ସୁନ୍ଦର ଜଳ ବର୍ଷା କରିବେ। ପବିତ୍ର ଜଳ ବର୍ଷା ହେଲେ ପୃଥିବୀରେ ଶସ୍ୟ ଶ୍ୟାମଳ ହେବ। ଶସ୍ୟ ଶ୍ୟାମଳ ହେଲେ ପ୍ରାଣୀ ଜଗତ ପାଇଁ ଆହାର ସବୁ ହେବ। ତେଣୁକରି ବାବାଜୀ ମାନେ ବି ଏଇଟା କରାଯାଇଛି। ତେଣୁକରି ବାବାଜୀ ମାନେ କ'ଣ କଲେ, ସେଇ ଯେଉଁ ଯୋରନ୍ଦା ଗାଦି ଧୁନି ସ୍ଥାପନା ହେଇଛି, ଯାଇକି ବର୍ତ୍ତମାନ ଏଠି ଯେମିତି ଆମେ କଳାରାହିରେ ବସି ଆସନ୍ତା 25 ତାରିଖ ଦିନ ମାଘ ସପ୍ତମୀ କରିଛେ, ଏଠି ବଡ଼ ଝାଡ଼ ଗୋଟେ ହେଇଛି, 108 ଶାଖା ଝାଡ଼ ହେଇଛି। ଏଠି କିଛି ମା' ମାନେ ଆସିବେ, କିଛି ସାଧୁମାନେ ଆସିବେ, ଏଇ ଘୃତ ଯଜ୍ଞରେ ଚାଲିବ, 10-12 ଟିଣି ଘିଅ ଗୋଟେ ଆହୁତି ହେବ। ଏବଂ ଅଖଣ୍ଡ ଧୁନି ମହିମା ସ୍ୱାମୀର କ'ଣ ହେଲା, ଯେଣୁ ମହିମା ସ୍ୱାମୀ ବାଟେ ଚାଲି ଯାଇଥିଲେ, ଏଇ ଅଞ୍ଚଳବାସୀ ବିଚାର କଲେ, ଏ ସାଧୁସନ୍ଥ ବିଚାର କଲେ, ସେ ଯୋରନ୍ଦା ଅଖଣ୍ଡ ଧୁନିରୁ ଧୁନି ଆଣିକି ଏଠି ଧୁନି ସ୍ଥାପନା କରିଛନ୍ତି। ଏ ଧୁନିରେ ପୁଣି ମାଘ ସପ୍ତମୀ ଏଠି ପାଳନ କରାଯାଉଛି। ଏଇ ଯେଉଁ ଅନ୍ଧକାରକୁ ଦୂର କରିବା, ପ୍ରଦୂଷଣ ମୁକ୍ତ କରିବା, ପ୍ରାଣୀ ଜଗତର ହିତ ପାଇଁ ଯେଉଁ ଯଜ୍ଞ ସୃଷ୍ଟି ହେଇଛି, ସେଠି କେଉଁ ପ୍ରାରମ୍ଭ କେଉଁ ଆବାହନ କାଳ ଯୁଗରୁ, ତେଣୁ ଯୋରନ୍ଦା ଗାଦିରେ ସାଧୁସନ୍ଥ ଏକାଠି ହେଇକି ଏଇ ମାଘ ଚତୁର୍ଦ୍ଦଶୀରେ ସ୍ୱାମୀ ଆଦେଶ ଦେଲେ, ମାଘ ଚତୁର୍ଦ୍ଦଶୀ ତୁମେ ବଡ଼ ଆକାର ପାଳିବ କରିକି ସେଇଟାକୁ ଗୋଟେ ଗୁରୁଦ୍ୱାର କ'ଣ କରୁଛନ୍ତି ନା ଘୃତାହୁତି, ବହୁ ଆକାର ଘୃତାହୁତି ହେଉଛି, ଝାଡ଼ ଲାଗୁଛି, ସାଧୁ ସତ୍ସଙ୍ଗ ହେଉଛି, ଲୋକ ଜଗତର ଆସୁଛନ୍ତି। ଏଇଟା ଯୋରନ୍ଦାରେ ଗୋଟେ ପରମ୍ପରା ଲାଗିଯାଇଛି ଆଜିକି ଦୀର୍ଘ ଦିନ ହେଲା। ଆଉ